ମାଲପଡ଼ାରେ ଛୁରାମାଡ଼, ଜଣେ ମୃତ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକେ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ମାଲପଡ଼ାରେ ଛୁରାମାଡ଼, ଜଣେ ମୃତ। ମୃତ ଜଣକ ମାଲପଡ଼ା ଗାଁର ସୁଶୀଲ କୁଲଦୀପ ବୋଲି ଜଣାପଡ଼ିଛି। ଜମିଜମା ମାମଲାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଘଟଣା ହୋଇଥିବା ଅନୁମାନ କରାଯାଉଛି। ମୃତକଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ଜଣକୁ ଅଟକ ରଖି ତଦନ୍ତ ଚଳାଉଥିବା ଖଡ଼ିଆଳ ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି ଏସ୍ଡିପିଓ, ଆସନ୍ତୁ ଜାଣିବା।
ମଧ୍ୟ ପୋଲିସ ଫୋର୍ସ ଡିପ୍ଲୟ କରାଯିବ।
ସାର୍, ସିନାପାଲି ଥାନା ଯେଉଁ ମାଲପଡ଼ାରେ ଗୋଟେ ଛୁରା ମାଡ଼ ହେଇଛି, ଜଣେ ଡେଥ୍ ହେଇଛି ସାର୍, ଘଟଣା କ'ଣ ଥିଲା ଆଉ ଅଭିଯୁକ୍ତକୁ ଧରାଗଲାଣି ସାର୍?
ଦେଖନ୍ତୁ, ଗତକାଲି ରାତିରେ ଏକ ରିପୋର୍ଟ ହେଇଛି, ଆମର ସିନାପାଲି ଥାନାରେ ହସ୍ତଗତ ହେଇଛି ଯେ ଜଣେ ବ୍ୟକ୍ତିକୁ ଛୁରା ମାଡ଼ ହୋଇଛି ଓ ପରବର୍ତ୍ତୀ ସମୟରେ ତାଙ୍କର ସିନାପାଲି ହସ୍ପିଟାଲରେ ମୃତ୍ୟୁବରଣ ସେ କରିଛନ୍ତି। ସେହି ସଂକ୍ରାନ୍ତରେ ଆମର ଥାନାରେ ଏକ କେସ୍ ରୁଜୁ ହେଇଛି। ଆଇଆଇସି ନିଜେ ତାର ତଦନ୍ତ କରୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପ୍ରଥମ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଆଉ ତଦନ୍ତ ପରେ ହିଁ ଆଉ କିଛି ବିଶେଷ ଭାବେ କୁହାଯାଇପାରିବ।
ଅଭିଯୁକ୍ତକୁ ଧରା ପଡ଼ିଲାଣି ସାର୍?
ଜଣେ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖାଯାଇଛି। ଅଭିଯୁକ୍ତ ତାଙ୍କୁ ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି। ଅନ୍ୟାନ୍ୟ ଯାହା ତଦନ୍ତର।